ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଦେଖିଲା ବେଳୁ ଆଜି ଖରା ହେଲାଣି ଯାଏ ମୁଣ୍ଡ ଉପରେ। ମୁଁ ମୁନ୍ଦିଏ ପଖାଳ କଂସା ଖାଇଦେଇ ବାହାରି ପଡ଼ିଲି ହାଟକୁ। ଆଜି ତ ପ୍ରବଳ କାମ, ଘରେ କହିଦେଇଛନ୍ତି ବିରିୟାନୀ ଟିକେ ଆଜି ହେବ। ମୁଁ ତାପରେ ହାଟ ଭିତରେ ପଶି ପଶି ଚାଲିଗଲି ହନୁ ଅଜାଙ୍କ ଦୋକାନରେ, ଶେଷରେ ପହଞ୍ଚିଗଲି। ହନୁ ଅଜା ମୋତେ ଦେଖେଇଦେଲେ ବାଉଁଶ ପାତିଆ ଏଡ଼େ ଏଡ଼େ ଲମ୍ବା ଚାଉଳ। ଚାଉଳ ପତ୍ର ଧରି ମୁଁ ପଳେଇ ଆସିଲି ଘରକୁ। ଘରେ ଏଠି ବୋଉ ଆଉ ନାନୀ କ'ଣ କଲେ, ସବୁ କଟା ବଟା ସବୁ ଆରମ୍ଭ କରିଦେଲେ। ତାପରେ ଆମେ 158 ପ୍ରକାର ମସଲା ମିଶାଇ ଚିକେନଟାକୁ ମ୍ୟାରିନେଟ୍ କରି ତାକୁ କିଛି ସମୟ ଛାଡ଼ିଦେଲୁ। ଏପଟେ ଅଣ୍ଡା ବି ସିଝା ହେଇଗଲା। ତାପରେ ଆମେ ପାଣି ଗରମ କରିଦେଲୁ ଚାଉଳ ପକାଇବା ପାଇଁ। ଚାଉଳରେ ଦେଖନ୍ତୁ ଆମର 180 ପ୍ରକାର ମସଲା ପଡ଼ିଛି ଭାଇ। ଦେଖନ୍ତୁ, ଗୁଜୁରାତି, ଅଳେଇଚ ଠାରୁ ଆଉ କ'ଣ କ'ଣ ପଡ଼ିଛି ମୁଁ ତା ନାଁ ବି ଜାଣିନି। ଫୁଲ ଫୁଲ ଫଳ ସବୁ ପଡ଼ିଛି। ଏକଟେ ଦେଖନ୍ତୁ, ଚିକେନ କଷା ବି ଆରମ୍ଭ ହେଇଗଲା। ତାପରେ ଦେଖନ୍ତୁ ଭାତ କେମିତି ଖିଲି ଖିଲି ହେଇ ଖେଳୁଛି, ଫୁଲ ଭଳିଆ ଭାତ ବି ପ୍ରସ୍ତୁତ ହେଇଗଲା। ତାପରେ ଆମେ ଭାଇ ଭଉଣୀ ମିଶି ଆରମ୍ଭ କରିଦେଲୁ ତାର ଲେୟାରିଂ ପାଇଁ। ଭାଇ, ଏତେ କଥା ହେବ ବୋଲି ମୁଁ ଜାଣିଥିଲେ ବିରିୟାନୀ କରି ହିଁ ନଥାନ୍ତି କେବେ। ଭାଇ, ଦେଢ଼ ଘଣ୍ଟା ପଳେଇଲାଣି, ଆହୁରି ଅଢ଼େଇ ଘଣ୍ଟା ବି ଯିବ। ତାପରେ କଲର୍ ପକେଇଦେଲେ। ମୋ ନାନୀ ଏକଡ଼େ କଚୁମ୍ବର ପାଇଁ କାକୁଡ଼ି ଫାକୁଡ଼ି ବି କଟାକଟି କରିଦେଲା। ଦେଖନ୍ତୁ, ଶେଷରେ ପ୍ରସ୍ତୁତ ହେଇଗଲା ଶସ୍ତା, ସୁନ୍ଦର, ମଜବୁତ ଖିଲି ଖିଲିଆ ବିରିୟାନୀ। ତାପରେ 4ଟା ବେଳେ ମୁଁ ଖେଳିବାକୁ ପଳେଇଲି। ସାଙ୍ଗମାନେ, ଭିଡ଼ିଓଟି ଆଜି ଏହିପରି।